ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ସମସ୍ତଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜିର ଭିଡ଼ିଓରେ ଦେଖିପାରୁଥିବେ, ଥମ୍ବନେଲ୍ ଦେଖିକି ଆଉ ଇଣ୍ଟ୍ରୋ ଦେଖିକି ଭିଡ଼ିଓରେ ଜାଣିପାରୁଥିବେ ତ ଭିଡ଼ିଓଟି କେମିତି ହେଇଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇର ଏବେ ଫଳ ପରିବା ବୋହି ବୋହି ହାଲରେ ଢିଲା ହେଇଯାଇଛି। ପଣା କଣ ବନେଇବେ କାହିଁ ଟିକେ ବୁଲିବ।
ଆଜି କି ଶିବରାତ୍ରି?
ଶିବରାତ୍ରି ତରଫରୁ ସାଗର ରାଜେଶ ଭାଇ ପାଇଁ ଶିବରାତ୍ରି ତରଫରୁ ଫ୍ରି ସମସ୍ତଙ୍କ ପାଇଁ ପଣା ଦିଆଯାଉଛି।
ସମସ୍ତେ ଫ୍ରି ଦେବି ଗିଲାସ ଲେଖେ, କିନ୍ତୁ ସେ ଗିଲାସଟାର ବଦଳରେ ଗୋଟେ 50 ଟଙ୍କା ଲେଖା ଜଣ ଜଣଙ୍କୁ ଦେବାକୁ ପଡ଼ିବ। ସେ ନ ଦେବ, ସେ ପଣା ପିଇବନି।
ଆଉ ଫ୍ରି କ'ଣ?
ଫ୍ରି, ମୁଁ ଧରିକି ଯାଉଛି, ଏଇଟା ଫ୍ରି।
ଓ, ଧରିକି ଯିବା ପାଇଁ ଫ୍ରି?
ହଁ।
ତମେ ଫ୍ରି ପିଇବ?
ମୁଁ ଫ୍ରି ପିଇବି, ମୁଁ ଧରିକି ଯାଉଛି, ଭୁଁଛି ନା ଧରି। ଆଉ ଯିଏ ଉପାସ କରୁଛି ତାକୁ ଗିଲାସଟି ଫ୍ରି। 50ରେ 2 ଗିଲାସ ପିଇବ ସେ।
ରାଜେଶ ଭାଇର ଏତେ ଏମିତି କାମ ଯେ ସେ ଚିନି ଆଣିବା ଭୁଲିଗଲେ। ଏବେ ଆଣିକି ସବୁ ସାମାନ ଆଉ ଥରେ ବୁଲି ଯାଉଛି ଚିନି ଆଣିବାକୁ।
ଆଜି ଉପାସରେ
ରୁମ୍ ଯାଇକିରି ଆଉ ଥରେ ଚିନି ଆଣିବାକୁ ଯାଉଛି। କି ଉପାସ କରିତେ ମୁଣ୍ଡ କାମ ଦଉନି ତାଙ୍କର।
ଆଜି ଉପାସରେ କିଛି ମୁଣ୍ଡ ଆଉ କାମ ଦେଉନି। ଆଉ କ'ଣ ହେଉଛି ମୁଁ ବୁଝିପାରୁନି। ମୋ ଘଣ୍ଟାରେ ହେଲେ ଆଲାରାମ ପଳେଇଲାଣି ଯେ ମୁଁ 8000 କିଲୋମିଟର ବୁଲି ସାରିଲିଣି। 800 କିଲୋ ମାନେ 800 ମିଟର।
800 ସବୁ।
ଆଉ 800 ମିଟର ବୁଲି ସାରିଲିଣି। କ'ଣ କରିବି ମହାପ୍ରଭୁ, କ'ଣ ମନରୁ ଭକ୍ତି ଅଛି ବା, ସେଇଥିଲାଗି କଷ୍ଟ ଟିକେ ହେଉଛି ଆଉ।
ମନରେ ନା ଫେକ୍?
ନାଇଁ, ମନରୁ ଭକ୍ତି ଅଛି।
ମନ୍ଦିରକୁ ପଳେଇ ଆଇଲୁଣୁ। ଦେଖ, ଯାହାକୁ ଦେଖିବ ଏଠି ଫଟୋ ଭିଡ଼ିଓ। ଏବେ ଗହଳି ନାହିଁ, ସେତେବେଳେ ଆମେ ଆସିଥିଲୁ ଯେ ଗହଳି ଥିଲା, ଏବେ କମିଗଲାଣି ଗହଳି। ଆଜି ଗୋଟେ ଦିନ ଭକ୍ତି କରିଦେଉଛି କ'ଣ। ସକାଳେ ପୁରା ଭିଡ଼ ଥିଲା, ଏବେ କମିଯାଇଛି। ଯାହାକୁ ଦେଖିବ ଏଠି ଭିଡ଼ିଓ କ୍ୟାମେରା ଲାଗିଛନ୍ତି। ସବୁ ଫ୍ରୁଟରେ ସବୁ ଜାଗା ପୁରା ଛବି ଦେଇ ଦେଉଛି। ଗୋଟେ କାଟନା ଛଡ଼େଇକିରି ଉପରେ ତୋଳିକି ଦେଖ, କାଟ ଗୋଟେ ଦେଖି। ସବୁ ଜାଗା ପୁରା ଫଳରେ ସଜେଇଛି। ବକ୍ସ ସବୁ ଲାଇଟ୍ ଏବେ ଓହ୍ଲା ଚାଲିଛି। ରାତିରେ ଆସିଲେ ଆଜି ପ୍ରୋଗ୍ରାମ ହବ। ଷ୍ଟେଜ୍ ଏବେ ସଜା ହେଇଗଲାଣି ସେଠି। ରାତିରେ ଆସିଲେ ପ୍ରୋଗ୍ରାମ ଦେଖିବା।
ମୋର ତ ହାତଟା।
ଭିଡ଼ିଓ କେତେ ଥର ଭୁଲ ହେଲାଣି?
ଭାଇ, 15 ଥର ଭିଡ଼ିଓ ହେଲାଣି।
ଆଉ ହବନି, ଯାହା ନାଇଲାଣି।
ଭୁଲ ହେଇ ବାୟା ହେଇଗଲୁଣୁ। ଏ ମଣିଷଟା ଯୋଗୁ କୁଆଡ଼େ ହେଠି ସେଇଠି ଆଉ 2 1 ଷ୍ଟାର୍ଟ।
A few moments later.
ତ ସକାଳୁ ଯାଇଥିଲୁ, ଏବେ ଆସିଲା ବେଳୁ ସନ୍ଧ୍ୟା ହେଲାଣି। ଭାବୁଥିଲି ଜଲ୍ଦି ଆସିବୁ ହେରି, ଆମେ ବନବୁ ଫ୍ରୁଟ୍ ଜୁସ୍। ତ ରାଜେଶ ଭାଇ ତା ସେ ରୁମ୍ରେ ଥିଲା, ଏକୁଟିଆ ସବୁ ଫ୍ରୁଟ୍ ଜୁସ୍ ବନେଇକି ସବୁ କାମ ସାରିଦେଲାଣି। ଉପାସ କରିଛେ, ଉପାସ କରିକି ଏବେ ଶୋଇକି ଉଠୁଛେ। ଫେକ ଭକ୍ତି ତାଙ୍କର ଦେଖୁଛେ, ତମ ଫେକ ଭକ୍ତି ଅଧିକ ହେଇଛି ତମର। ହେଲା, କଣ ଭଲ ଲାଗୁଛି ନା ନାଇଁ ଜୁସ୍ ଟା? ଏ ଜୁସ୍ ଟା ଟିକେ ଟିକେ ଚେକ୍ କରିବା, ଟେଷ୍ଟ କେମିତି ଲାଗୁଛି, ଟେଷ୍ଟ କରିବା। ଦେ। ଭଲ ଲାଗୁଛି ନା ନାଇଁ? ତ ସେତେବେଳେ ଆସିଲା ବେଳୁ କିଛି ଡେକୋରେସନ୍ ଷ୍ଟାର୍ଟ ହେଇନଥିଲା, ତ ଲାଇଟ୍ କିଛି ଲାଗିନଥିଲା। ଏବେ ଆସିଲା ବେଳୁ ପୁରା ଲାଇଟ୍ ଲାଗିଛି, ଏରିଆ ଚକମକ କରୁଛି। ସବୁ ଲୋକ ଏବେ ଯାଉଛନ୍ତି ମନ୍ଦିରକୁ।
ପୁରା ଭିଡ଼ ଏବେ ଅଛି, ଜାମ୍। ପୁରା ଏରିଆ ଜାମ୍ ଅଛି। ଆଉ ପ୍ରୋଗ୍ରାମ ଏବେ ଷ୍ଟାର୍ଟ ହେଇଗଲାଣି। ଭାଇ, ଏରିଆ ପୁରା ଭିଡ଼ ହେଇକି ଜାମ୍ ହେଇକି ଅଛି।
ಪೌರ ಕಾರ್ಮಿಕರಿಗೆ ಒಂದು ಪುಟ್ಟ ಸನ್ಮಾನ ಇದೆ. ಪ್ರತಿನಿತ್ಯ ನಿಮ್ಮ ಮನೆ ಬಾಗಿಲು ಶುದ್ಧವಾಗಿರ್ಬೇಕಂದ್ರೆ ಅವರ ಕಾರ್ಯ ತುಂಬಾ
ଖାଲି ଦେଖିବା କଥା। କଣ ବୁଝା ବୁଝି ଭାଷା?
ಸೊ ಅವರಿಗೀಗ ಒಂದು ಪುಟ್ಟ ಸನ್ಮಾನ ಕಾರ್ಯಕ್ರಮ.
ମାଇଣ୍ଡ ବ୍ଲୋଇଂ, ପୁରା ହଜେଇ ଦବ।
ನಮ್ಮ ಗ್ರಾಮ ಸ್ವಚ್ಛವಾಗಿರ್ಬೇಕಂದ್ರೆ ನಮ್ಮ ಪಂಚಾಯಿತಿಯ ಪೌರ ಕಾರ್ಮಿಕರು ಬಹಳ ಮುಖ್ಯ ಆಗ್ತದೆ. ಅವರಿಗೆ ಒಂದು ಸಣ್ಣ
ಸೊ ಈ ಸತಿ ಕೂಡ ಅದೇ ರೀತಿಯಾಗಿರ್ತಕ್ಕಂಥ ಒಂದು ಎನರ್ಜೆಟಿಕ್ ಪರ್ಫಾರ್ಮೆನ್ಸ್ ಇದೆ. ದಯವಿಟ್ಟು ಯಾರು ಮನೆಗೆ ಹೋಗ್ಬೇಡಿ, ಜಾಗರಣೆ ಇಲ್ಲೇ ಮಾಡೋಣ, ತೊಂದರೆ ಇಲ್ಲ. ಸೊ ಮುಂದಿನ ಪರ್ಫಾರ್ಮೆನ್ಸ್ ಬಂದ್ಬಿಟ್ಟು ಸ್ನೇಹ ಸೋಲೋ ಡ್ಯಾನ್ಸ್.
ଭାଇ, ଏବେ ପ୍ରୋଗ୍ରାମ ସରିଲା, ଏବେ ପ୍ରୋଗ୍ରାମ ସରିଲା, ଯାଉଛୁ ଏବେ ରୁମକୁ। ସେ ତାଙ୍କର ହିନ୍ଦୀ ଭାଷା ଯାହା ହେଲା ଆମେ ବୁଝୁଛୁ, ଆଉ କାନାଡ଼ା ଯେତିକି କହିଛି କିଛି ବୁଝିଲୁନୁ, ଖାଲି ଗୋଟେ ଆଗା ବୁଝିଲୁ, ସେ ଚାପଳେଇ। କ'ଣ ବୁଝିଲ? ଏ କ'ଣ ବୁଝିଲ?
କିଛି ତ ବୁଝି ହେଲାନି।
ମୁଁ ଗୋଟେ ବୁଝିଲି।
ତମେ କ'ଣ ବୁଝିଲ?
ମୁଁ କିଛି ବୁଝିଲି, ମ୍ୟୁଜିକ୍ ଦେଖିଲେ ମୁଣ୍ଡ।
ମ୍ୟୁଜିକଟା ବଢ଼ିଆ ଲାଗିଲା ମୋତେ। ହଁ, ଲାଷ୍ଟ ଯୋଉ କହିଗଲା ଚାପ ଏଇ, ସେଇଟା ମୋତେ ପୁରା ଏକଦମ ଲାଗିଲା।
ସେ ମତେ ହେଲେ ସେ ଚାପଳ ଏଇଟା ଏକା ବୁଝିଲା, ଆଉ କିଛି ବୁଝା ପଡ଼ିଲାନି। ଭାଇ, ଏବେ 3 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ। ଆହୁରି ଆଗକୁ ରାସ୍ତା ଅଛି। 3 କିଲୋମିଟର ପରେ ଆସିକି ଗଲା ପରେ ଯାଇକି ତାପରେ ଆମ ରୁମ୍ ଆସିବ। ତ ଏବେ 3 କିଲୋମିଟର ଚାଲି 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 ଯିବାକୁ ପଡ଼ିବ। ଏବେ ଚାଲି ଚାଲି ହାଲତ ଢିଲା ହେଇଗଲାଣି। ଆମେ ଅଧା ରାସ୍ତା ହେଇକି ପହଞ୍ଚିନୁ, ଆହୁରି NH ପଳେଇ ଆସିଲାଣି। ଆହୁରି ଏବେ ଚାଲିବାକୁ ପଡ଼ିବ। କେତେ ଦୂର ଚାଲିଲା ଆହୁରି ରୁମ୍ ଯାଇକି ଆସିବ। କୋଳି ତ ଚୋରଉଛେ ତାଙ୍କର, ତା ମାଲିକକୁ କହିବାକୁ ପଡ଼ିବ। କେତେଟା କୋଳି ଚୋରେଇଲେଣି କୁହ?
ଗୋଟିଏ କୋଳି।
ରୁହ, ତାକୁ କହୁଛି, ସେ ଘରକୁ ଡାକିକି କହୁଛି ତାକୁ।
ମୁଁ କୋଳି ଗଛ, ମୁଁ କୋଳି ଖାଇଛି।
ଖାଇବେନି। ପିଜିର ଖାଇବା ଦେଖିକି ମୁଣ୍ଡ ଅଧା ଖରାପ ହେଇଯାଉଛି। କ'ଣ ହେଇଛି ଆଜି ଦେଖ ଶିବରାତ୍ରିରେ। ଏଟା କ'ଣ ରାଇସ୍, ରାସନ।
ରାସନ।
ରାସନ ଧର, ରାସନ ପାଣି, ରାସନ। ଏଇଟା ଏମିତି ଖାଉଛେ କାହିଁକି ଲୋକ ଏମିତି ଖାଉଛେ ରାସନ ଖାଇ।
କ୍ଷୀରିରେ ଚଣା ପଡୁଛି।
ଯାଇ କ୍ଷୀରିରେ ଏମିତି ଯାଇ କରିକି ତରକାରୀ କରିଛି। ଏମିତି ବି ଖାଇଥିଲେ ଦରକାର।
मैं कुछ बोल नहीं सकता, मैं कुछ बोल नहीं सकता, मैं हार गया।
ହାରିଗଲି ଆଜ୍ଞା। ଅନଲାଇନରେ ମଗେଇଥିଲୁ ଲେମ୍ବୁ, କଲରା ଆଉ ମ୍ୟାଗି, କ'ଣ କ'ଣ ସବୁ ମଗେଇଥିଲୁ। ତ ଲେମ୍ବୁ କେଡ଼ିକି ଆସିଛି ଦେଖ। ତ ଛୋଟ ଲେମ୍ବୁ ଦେଖାଉଥିଲା ଅନଲାଇନରେ, ଏବେ କେଡ଼େ ବଡ଼ ଲେମ୍ବୁ ହେଇଛି ଦେଖ। ଏଇଟା ଲେମ୍ବୁ ନା କ'ଣ? ଏଇଟା ଗୋଟେ ଲେମ୍ବୁ ସେ ଦେଇଛି। ଏଇଟା ଛୋଟଟା ଟିକେ ହେଇଛି, ସେ ବେଶୀ ହେଲେ ଛୋଟ ନାହିଁ, ଯେତିକି ଲେମ୍ବୁ ଭଳିଆ।
କଲରା 2 ପ୍ୟାକେଟ୍ ମ୍ୟାଗି, ଆଳୁ କିଲେ।
ଏ।
ଟୋଟାଲ ବିଲ୍ ଆମର ହେଇଛି 99।
ହଁ, ଥାଉ। ଭିଡ଼ିଓଟି ଏବେ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।